ଆଉ ଘରୋଇ କ୍ଲିନିକ୍‌ରେ ଚିକିତ୍ସା କରିପାରିବେନି ସରକାରୀ ଡାକ୍ତର। ସରକାରଙ୍କ ବଡ଼ ନିଷ୍ପତ୍ତି ଶୁଣି ଭୀଷଣ ଚିନ୍ତାରେ ଡାକ୍ତର ବାବୁ। ଡାକ୍ତରମାନଙ୍କ ପାଇଁ ଲାଗୁ କରାଯିବ କଠୋର ନିୟମ। ଘରୋଇ କ୍ଲିନିକ୍‌ରେ କାମ କଲେ ଯିବେ ଜେଲ୍, ହରାଇବେ ଚାକିରି। ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରମାନେ ଆଉ ଘରୋଇ ହସ୍ପିଟାଲରେ ଚିକିତ୍ସା କରିପାରିବେନି। ଏହି ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଏକ ପ୍ରସ୍ତାବ ଜାରି କରାଯାଇଛି। ସରକାର କହିଛନ୍ତି ଯେ ଏହା ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ପାଇଁ ଉନ୍ନତ ଏବଂ ନିୟମିତ ଚିକିତ୍ସା ସୁନିଶ୍ଚିତ ରହିବ। ତେଣୁ ଏବେ ସରକାରଙ୍କ ବଡ଼ ନିଷ୍ପତ୍ତି ଶୁଣି ଭୀଷଣ ଚିନ୍ତାରେ ପଡ଼ିଗଲେଣି ଡାକ୍ତର ବାବୁ। ସରକାରଙ୍କ 7 ନିର୍ଣ୍ଣୟ 3 କାର୍ଯ୍ୟକ୍ରମ ଅଧୀନରେ ବିହାର ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ବିହାର ସ୍ୱାସ୍ଥ୍ୟ ସେବା କ୍ୟାଡର, ବିହାର ମେଡିକାଲ ଶିକ୍ଷା ସେବା କ୍ୟାଡର ଏବଂ ଇନ୍ଦିରା ଗାନ୍ଧୀ ହୃଦ୍ ପ୍ରତିଷ୍ଠାନ ସହିତ ଜଡ଼ିତ ଡାକ୍ତର ଏବଂ ଶିକ୍ଷକଙ୍କ ସମେତ ସମସ୍ତ ସରକାରୀ ଡାକ୍ତରଙ୍କ ପାଇଁ ପ୍ରଯୁଜ୍ୟ। ବର୍ତ୍ତମାନ ଏହି ସମସ୍ତ ଡାକ୍ତର ଘରୋଇ କ୍ଲିନିକ୍ କିମ୍ବା ଘରୋଇ ହସ୍ପିଟାଲରେ ଅଭ୍ୟାସ କରିପାରିବେ ନାହିଁ। ଏବେ ଜାଣି ନିଅନ୍ତୁ ଏହି ନିଷ୍ପତ୍ତି କାହିଁକି ନିଆଯାଇଥିଲା। କାରଣ ସରକାର ବିଶ୍ୱାସ କରନ୍ତି ଯେ ଅନେକ ଡାକ୍ତର ସରକାରୀ ହସ୍ପିଟାଲରେ କମ୍ ସମୟ ବିତାଉଥିଲେ ଏବଂ ଘରୋଇ ହସ୍ପିଟାଲରେ ଅଧିକ ଧ୍ୟାନ ଦେଉଥିଲେ। ଏହା ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିଲା। ପ୍ରାୟତଃ ଡାକ୍ତରମାନେ ଡାକ୍ତରଖାନାରେ ସମୟ ସମୟରେ ଉପଲବ୍ଧ ହେଉନଥିଲେ କିମ୍ବା ଠିକ୍ ଭାବରେ ଚିକିତ୍ସା ଯୋଗାଇ ଦିଆଯାଉନଥିଲା। ଏହି ସମସ୍ୟାକୁ ଦୂର କରିବା ପାଇଁ ଏହି କଠୋର ପଦକ୍ଷେପ ନିଆଯାଇଛି। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ନିଷ୍ପତ୍ତି ଦ୍ୱାରା ଡାକ୍ତରମାନେ କ୍ଷତିଗ୍ରସ୍ତ ହେବେ ନାହିଁ। କ୍ଷତିପୂରଣ ପାଇଁ ସେମାନଙ୍କୁ ଅଣ ଅଭ୍ୟାସ ଭତ୍ତା ଏବଂ ଅନ୍ୟାନ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଖୁବ୍ ଶୀଘ୍ର ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରାଯିବ। ଏଥିରେ ନିୟମଗୁଡ଼ିକ କିପରି ପାଳନ କରାଯିବ ଏବଂ ଉଲ୍ଲଂଘନ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ମଧ୍ୟ ଉଲ୍ଲେଖ କରାଯିବ। ସରକାର ଦାବି କରୁଛନ୍ତି ଯେ ଏହି ନିଷ୍ପତ୍ତି ସରକାରୀ ହସ୍ପିଟାଲଗୁଡ଼ିକ ସ୍ଥିତିରେ ଉନ୍ନତି ଆଣିବ ଏବଂ ସାଧାରଣ ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବ। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।